ଖଟିଖିଆ ଗରିବ ପରିବାରଟିଏ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କୋଟସମଲାଇ ଗାଁ ମାହାରପଡ଼ାରେ ଶିବ ରଣାଙ୍କର। ଶିବ ଓ ତାଙ୍କ ସ୍ତ୍ରୀ କାମଦାମ କରି ପାଞ୍ଚ ପିଲାଙ୍କୁ ନେଇ ଅଭାବ ଭିତରେ ବି ହସ ଖୁସିରେ ଦିନ ଅତିବାହିତ କରୁଥିଲେ। ହେଲେ ଏହି ଖୁସି ବେଶୀ ଦିନ ପାଇଁ ନଥିଲା। ହଠାତ୍ ପରିବାର ଉପରେ ମାଡ଼ି ଆସିଥିଲା ଦୁଃଖର କଳା ବାଦଲ। ସାନ ଝିଅ ସାବିତ୍ରୀର ଦେହ ଖରାପ ହେବାରୁ ଯେତେବେଳେ ଡାକ୍ତରଖାନା ନେଇଗଲେ, ସେତେବେଳେ ଜଣାପଡ଼ିଥିଲା କି ଝିଅକୁ ଏନିମିଆ ହୋଇଛି। ଝିଅର ଚିକିତ୍ସା କରିବାକୁ ପ୍ରଥମେ ସୋନପୁର ଡାକ୍ତରଖାନା ନେଇଥିଲେ, କିନ୍ତୁ ସାବିତ୍ରୀଙ୍କୁ ଅଧିକ ଚିକିତ୍ସାର ଆବଶ୍ୟକ ପଡ଼ିଲା। ତେଣୁ ବୁର୍ଲା ନେଇଥିଲେ। ସେଠାରେ ମଧ୍ୟ କିଛି ସୁଫଳ ମିଳିଲା ନାହିଁ। ଏହାପରେ କଟକ ବଡ଼ ମେଡିକାଲ ଓ ଭୁବନେଶ୍ୱର ଏମ୍ସ ନେଇଗଲେ। ହେଲେ ଏଥିରେ ମଧ୍ୟ କିଛି ଲାଭ ମିଳିଲାନି। ପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ ଥିବା 5 ଲକ୍ଷ ଟଙ୍କା ଶେଷ ହୋଇଯାଇଛି। ସେପଟେ କଟକ, ଭୁବନେଶ୍ୱରରେ ରହିବା ପିଲାର ପୋଥିପତ୍ର ପାଇଁ ତାଙ୍କର ଯାହା କିଛି ସଞ୍ଚିତ ଅର୍ଥ ସହିତ ଗହଣା ଗାଣ୍ଠି ଥିଲା, ସେ ସବୁ କିଛି ବିକ୍ରି ବଟା ହୋଇସାରିଛି। ଏବେ ଝିଅର ଚିକିତ୍ସା ପାଇଁ ହାତରେ ପଇସାଟିଏ ନାହିଁ। ସେପଟେ ଝିଅ ରୋଗରେ ଛଟପଟ ହେଉଛି। ଝିଅର ଯନ୍ତ୍ରଣାରେ ମା ଆଖିରୁ ଲୁହ ଶୁଖୁନି, ଆଉ ଅସହାୟ ବାପା ଡାକ୍ତରୀ କାଗଜପତ୍ରକୁ ଓଲଟ ପାଲଟ କରି ଦେଖୁଛନ୍ତି, ହେଲେ କରିବାକୁ କିଛି ନାହିଁ। ତେଣୁ ଅସହାୟ ବାପା ଓ ମା ବିକଳ ହୋଇ ସରକାରଙ୍କୁ ତଥା ସହୃଦୟ ଲୋକଙ୍କୁ ସହାୟତାର ହାତ ବଢ଼ାଇବାକୁ କାକୁତି ମିନତି କରୁଛନ୍ତି।
ଲୋକ ହେଇକରି ଥିଲା ଏଇଟା ଏନ୍ତା 11 ବର୍ଷକେ ହେଉଥିଲା। ଏଥର ଏଇଟା ଟିକେ ଦିହ ତାନେ ନସିକରି କେତେ ଆଡ଼େ ନେଲେନ ଆନଲେନ, ଭଲ୍ ନାଇଁ ହେଇପାରବାର୍କେ। ଆର୍ ଯଦି ସହଯୋଗ ଟିକେ ଦେତେ ବୋଇଲେ ଝିଅଟା ଭଲ୍ ହେଇଯାଇତା। ଛୁଆକେ ଟିକେ ସହଯୋଗ ହେତେ। ଯାହା ଧନ ସମ୍ପତ୍ତି ଥିଲା ସବୁ ବିକି ଭାଙ୍ଗିକରି ସାଇଲେନ। ଆର୍ ଯଦି ଟିକେ ସହଯୋଗ ହେବେ ବୋଇଲେ ଇଏ ଭଲ୍ ହେଇଯାଇତା ଯେତେ ସେନ୍କେ ଘା।
ମୋର୍ ଛୁଆଟାକୁ ଖାଲି ବଚେଇ ଦବ। ମୁଇଁ ସବୁଆଡ଼େ ବୁଲାଲି ନ, ସୋନପୁର, ବୁର୍ଲା, କଟକ, ଏମ୍ସ। ଆର୍ ମୋର୍ ଲୁକ ଭଲ ନାଇଁ କି ବନ୍ଧୁ ଭଲ ନାଇଁ କି ମୋର ଜମି ବାରି ଧାନ ଚାଉଳ କିଛି ନାଇଁ। ମୋର୍ ପୁଅ ଗୋଟେ ଛୋଟ ହେଇଛେ, 7 ବରଷ ହଉଛେ, ବହୁତ ଦୁଃଖରେ ପାଇଥିଲି। ଏବେ ମୋର୍ ଝିଅ ଚାରିଟା ଥରେ ଥୋଇ ଦେଇକିରି ଦୁଇ ଲୋକ ରାଜ୍ୟ ବୁଲୁଛୁ। ପିନ୍ଧବାର୍ ଲାଗି ଖଣ୍ଡେ ଘିନି ପାରୁନାହିଁ। ଲୋକେ ମତେ ଟିକେ ସାହାଯ୍ୟ କରୁନ୍, ମୋର୍ ଛୁଆଟାକେ ବଞ୍ଚେଇ ଦଉନ୍। ମୋର୍ ଛୁଆ ନୁହେଁ, ରାଜ୍ୟ ସଂସାରର ଛୁଆ।
ଏନ୍ତା ଏଇଟା ଇ ବର୍ଷ 11 ବର୍ଷ ହେଲା, ଏନ୍ତା ହଠାତ୍ ବ୍ଲଡ଼୍ କମିଗଲା ବୋଇଲେ ସୋନପୁର ଟ୍ରିଟମେଣ୍ଟ କଲି, ତାହାରୁ ନାଇଁ ହେଲା। ଏନ୍ତା ବୁର୍ଲା ନେଲି, ସେନ ରୋଗଟା ଏଲାଷ୍ଟିକ୍ ଏମୋନିଆ ବୋଇଲେ। କଟକ ନେଲି, କଟକରୁ ଠିକ୍ ହେଇପାରିଲା। ଏନ୍ତା ଏଥର ଭୁବନେଶ୍ୱର ଏମ୍ସକେ ନେଲି। ଯେତେବେଳେ ସେନେ 3 ମାସ ତ ରହିଲି, ତାମାନେ ମୋର୍ ଆର୍ କିଛି ଅର୍ଥ ପାଣି ସବୁ ଅଭାବ ହେଇଗଲା, ଯେହେତୁ ମୋର୍ ଜମି ବାଡ଼ି କିଛି ନାଇଁନ। ଲାଷ୍ଟକେ ମୁଇଁ ନିରାଶ ହେଇକରି ଘରକେ ଫିରବାର୍ ଲାଗି ବାଧ୍ୟ ହେଲି। ଆପଣମାନଙ୍କର କିଛି ମୁଇଁ ସହଯୋଗ ପାଇଲେ ଝିଅଟା ବଡ଼ ମେଡ଼ିକାଲ ନେବାର୍ ଲାଗି ଚେଷ୍ଟା କରୁଛେଁ, ଯେନ୍ଟାକି ହରିୟାଣାରେ ବହୁତ ଠିକ୍ ହେଇପାରୁଛନ୍ ଝିଅମାନେ ଇ ରୋଗରେ। ସରକାର ଯଦି କିଛି ସାହାଯ୍ୟ କରତେ, ତାମାନେ ସେ ଝିଅର ଜୀବନଯାପନ ବି ଭଲ୍ ହେଇପାରତା, ଆମେ ପରିବାରରେ ଶାନ୍ତିରେ ରହିପାରତୁଁ। ସେତିକି ମୋର ଆଶା ଆର୍ ଭରସା।
ତେବେ ଯଦି କୌଣସି ବଦାନ୍ୟ ବ୍ୟକ୍ତି ଖବରଟିକୁ ଦେଖି ସାହାଯ୍ୟର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତେବେ 7894903919 ନମ୍ବରରେ ଯୋଗାଯୋଗ କରିବାକୁ ବା ସୁବର୍ଣ୍ଣପୁର କାନାଡ଼ା ବ୍ୟାଙ୍କ ଖାତା ନମ୍ବର 110164071006ରେ ଅର୍ଥ ଜମା କରିବାକୁ ଅନୁରୋଧ। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ସୂଚନା ଟିଭି।